ଦୂର ହେବ ରାଜ୍ୟରେ ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଛି 300 ଟ୍ରକ୍ ଆଳୁ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, କାଲି ଗାଡ଼ି ପହଞ୍ଚିବା ପରେ ନିୟନ୍ତ୍ରଣକୁ ଆସିବ ଦର। ରାଜ୍ୟକୁ ଆଳୁ ଯୋଗାଣ ନେଇ କଟକଣା ଲଗାଇଛି ପଶ୍ଚିମବଙ୍ଗ ସରକାର। ପୁଣି ରାଜଧାନୀର ଆପାର୍ଟମେଣ୍ଟକୁ ଟାର୍ଗେଟ। ଭୁବନେଶ୍ୱର ଉତ୍ତରା ଛକ ନିକଟ ଏକ ଆପାର୍ଟମେଣ୍ଟର ଚାରୋଟି ଫ୍ଲାଟରୁ ସିରିଜ ଚୋରି। ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନାଗହଣା ଲୁଟ୍ କଲେ ଦୁର୍ବୃତ୍ତ। ପୋଲିସର ଛାନଭିନ୍ ଜାରି। କଟକ ଜିଲ୍ଲା ବାରଙ୍ଗ ଗୋଡ଼ିସାହିରେ ପୁଅ ବୋହୂଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ଘଟଣା। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ। ପୁଅର ଅବସ୍ଥା ଗୁରୁତର, ଆଇସିୟୁରେ ଚାଲିଛି ଚିକିତ୍ସା। କାଲି ପେଟ୍ରୋଲ ଢାଳି ଜାଳି ଦେଇଥିଲା ବାପା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ଆର୍ଥିକ ବର୍ଷ ଭିତରେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଗୋପବନ୍ଧୁ ଆରୋଗ୍ୟ ସହିତ ଆୟୁଷ୍ମାନ ଭାରତ ଯୋଜନାର ହେବ ଏମ୍ଓୟୁ। ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଜୋରଦାର ପ୍ରସ୍ତୁତି। ଜଳ, ସ୍ଥଳ, ଆକାଶରେ କୌଶଳ ଦେଖାଇବେ 15ଟି ୱାରସିପ୍, 40ରୁ ଅଧିକ ଯୁଦ୍ଧ ଜାହାଜ। ଆଜି ଏବଂ ଆସନ୍ତାକାଲି ଫୁଲଡ୍ରେସ୍ ରିହର୍ସାଲ। ନୌସେନା ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରେସମିଟ୍ରେ ସୂଚନା। ବରଗଡ଼ ଧନୁଯାତ୍ରାରେ କିଏ ହେବେ ନୂଆ କଂସ? ଆଜି ଚାଲିଛି ଚୟନ ପ୍ରକ୍ରିୟା। ତିନି ଜୁରି ସଦସ୍ୟ ବାଛିବେ ଏ ବର୍ଷ ଲାଗି କଂସ। ଦୌଡ଼ରେ ଚାରି କଳାକାର: ଆର୍ତ୍ତତ୍ରାଣ ସୁନାନୀ, ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର ଏବଂ ସୁଶୀଲ ମେହେରଙ୍କ ନାଁ।